Guys, finally part 2 is coming. So hi everyone, Jay Jagannath. Starting ତ ଆମେ ଜଲ୍ଦି ରେଡ଼ି ହେଇକି ପହଞ୍ଚି ଯାଇଥିଲୁ ଅଡ଼ିଟୋରିୟମରେ। ତ ଏଠି ଦେଖନ୍ତୁ, ସମସ୍ତେ ବି ଓଭରଅଲ୍ ସବୁ ପିଲା ପଳେଇ ଆସିଥିଲେ, କାହିଁକି ନା ମିଟିଂ ଷ୍ଟାର୍ଟ ହେବାର ଥିଲା। ଏଠି ଜଜ୍ ମାନେ ସମସ୍ତେ ଆସି ଯାଇଥିଲେ ମିଟିଂ ହେବ ବୋଲି।
ଆଜିର ମୁଖ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ଷ୍ଟାର୍ଟିଂ ତ ଅବଭିୟସଲି ଠାକୁରଙ୍କ ପାଖରୁ ହିଁ ହେବ। ତ ଏଇଠି ଆମର ସାର୍ ମାନେ ଆଉ ସ୍ପେଶାଲ୍ ଗେଷ୍ଟ ମାନେ ଏଠି ସବୁ ଦୀପ ପ୍ରଜ୍ୱଳନ କରିକି ଆମର ମିଟିଂ ଷ୍ଟାର୍ଟ ହେଇଥିଲା, ମାନେ ଆଜିର ଦିନ ହିଁ ଷ୍ଟାର୍ଟ ହେଇଥିଲା ଆମର। ତାପରେ ଆମର ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ଏଠି ଆମର ଭାଇସ୍ ଚାନ୍ସେଲର କିଛିଟା ଆମକୁ କହୁଛନ୍ତି, ମାନେ ଆମ ଆଲାଏଡ୍ ସାଇନ୍ସ ବିଷୟରେ କିଛିଟା କହୁଛନ୍ତି। ତ ଶୁଣିକି ବହୁତ ଖୁସି ଲାଗିଲା। ତ ଶୁଣିପାରୁଥିବେ।
ନିହାତି ଆବଶ୍ୟକ, ନିହାତି ଆବଶ୍ୟକ ପୁରା ମେଡିକାଲ ସାଇନ୍ସ।
ଦେନ୍ ତ ଆମର ଭାଇସ୍ ପ୍ରିନ୍ସିପାଲ୍, ସିଏ ବି କିଛିଟା ଆମକୁ କହିଥିଲେ, ଆମକୁ ବହୁତ କିଛି ଶିଖେଇ ବି ଥିଲେ। ତ ଏମିତି ହେଇକି ସମସ୍ତେ କିଛି କିଛି ଆମକୁ ବହୁତ କିଛି କହିଥିଲେ ଆଉ ବହୁତ କିଛି ପ୍ରେରଣା ବି ଦେଇଥିଲେ।
That you are dancing better than the professionals and the singers as well. So I deeply appreciate that.
ସମସ୍ୟାର ସମାଧାନ ଆଲାଏଡ୍ ସାଇନ୍ସଙ୍କ ପାଖରେ ଅଛି।
ଦେନ୍ ଆମର ସିଓ କଲେଜର, ତ ସିଏ ବି ଆମକୁ ବହୁତ କିଛି କହିଥିଲେ।
ଯିଏ ରୋଗ ନେଇକି ଆସୁଛି, ତା ରୋଗକୁ ତୁମେ ହରଣ କରିବ, ତା ଓଠରେ ଟିକେ ହସ ଦେଖିବ, ତାକୁ ଘରକୁ ବିଦା କରିବ, ପରୋକ୍ଷରେ ତା ପରିବାରର
ଦେନ୍ ଏମିତି ସରିଲା ପରେ ତାପରେ ମେନ୍ ଗେଷ୍ଟ ଯିଏ ଆମର, ମାନେ ମେନ୍ ସ୍ପିକର ଯିଏ ଆସିଥିଲେ, ତ ସିଏ ତାଙ୍କୁ ଏଇଠି ଡକା ହେଉଛି କିଛିଟା ଆମକୁ କହିବା ପାଇଁ, ଆମକୁ ବାର୍ତ୍ତା ଦେବା ପାଇଁ, କାହିଁକିନା ଭିଜନ ଓଡ଼ିଶା ଥିଲା କିଛିଟା ଡିସ୍କସନ୍ କରିବା ପାଇଁ ସେ ବିଷୟରେ। ସେ କହୁଛନ୍ତି ଆଉ ଆମକୁ ବହୁତ କିଛି ବି, ବହୁତ କିଛି ନଲେଜ ବି ଆମକୁ ଦେଇଛନ୍ତି।
କରତାଳି ଦେବା ଏବଂ ଆମକୁ
ତ ଚାଲନ୍ତୁ ଶୁଣିବା କେମିତି କ'ଣ କହିଛନ୍ତି ଆଉ କ'ଣ କହିଛନ୍ତି।
ଏଆଇ କୁ ୟୁଜ୍ କରୁଛନ୍ତି ଭିଡ଼ିଓ ବନେଇବା ପାଇଁ। ଏଆଇ ସହିତ ଯେଉଁମାନେ ଚାଟ୍ କରୁଥିବା ବା ଏଆଇ ସହିତ ଯେତେବେଳେ କଥା ହେଉଥିବା, ସେତେବେଳେ ଆମେ ଦେଖିବା ଆର୍ଟିଫିସିଆଲ ଇମୋସନ ଆମମାନଙ୍କ କାମଟାକୁ ଇଜି କରୁଛି, ଆମକୁ ରିପ୍ଲେସ୍ କରିପାରିବନି ଯଦି ଆମେ ତାକୁ ୟୁଜ୍ କରୁଛେ। That is a tool. AI କୁ ଆପଣମାନେ ଯେତେବେଳେ ନିଜ ଫିଲ୍ଡରେ ୟୁଜ୍ କରିବେ,
thank you sir, ଆମକୁ ବହୁତ କିଛି ନଲେଜ ଦେଇଥିବାରୁ। I appreciate that. ବହୁତ ବହୁତ ଧନ୍ୟବାଦ। ତେବେ ସରିଲା ପରେ ସେମାନଙ୍କୁ ସମ୍ମାନିତ କରାଯାଉଥିଲା।
ପାରିବେ ଆମ ସହିତ ଯେଉଁମାନେ ଅଛନ୍ତି ମଞ୍ଚ ଉପରେ, ସେମାନେ ମଧ୍ୟ।
ଦେନ୍ ମିଟିଂ ସରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ପ୍ରୋଗ୍ରାମ୍। କିଛିଟା ଜୁନିୟର୍ସ ମାନଙ୍କର କିଛିଟା ପ୍ରୋଗ୍ରାମ୍ ଆଜିର ଥିଲା। ତ ଏଠି ଷ୍ଟାର୍ଟିଂ ହେଉଛି ସିଙ୍ଗିଂ, ତାପରେ ଡ୍ୟାନ୍ସିଂ ଅଛି, ସବୁ କିଛି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା।
ଦିନ ରାତି କାଳିଆ ମୁଁ ହସୁଛି ଦେଉଳେ ବସି।
ଦେନ୍ ତାପରେ ଥିଲା ଓଡ଼ିଶୀ, ଯେଉଁଟାକି ଫାଷ୍ଟ ପରଫର୍ମାନ୍ସ ଷ୍ଟେଜ୍ ପ୍ରୋଗ୍ରାମର। ତ ଏଇଟା ବିନା ତ ଅଧୁରା ହିଁ କହିବାକୁ ଗଲେ।
नशा फेरा फेरा, दिल को तेरे प्यार ने घेरा घेरा, होठों से होठों पे कोई निशानी तू दे।
ଦେନ୍ ଏମିତି କିଛିଟା ପ୍ରୋଗ୍ରାମ୍ ପରେ ତାପରେ ଖାଇବା ଟାଇମ୍ ହେଇଥିଲା। ଆଜି ପୁଣି ସେ ବିରିୟାନୀ ବି ହେଇଥିଲା। ତ ଏଇଟା ଦେଖନ୍ତୁ, ବିରିୟାନୀ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ତାପରେ ଷ୍ଟାର୍ଟିଂ ହେଇଥିଲା ଆମର ଡିଜେ ନାଇଟ୍, ମାନେ ଡିଜେ କିଙ୍ଗକୁ ଡକା ହେଇଥିଲା। ତ ଏଇଟା ଥିଲା କିଛିଟା ଝଲକ, ମାନେ ଏଣ୍ଟ୍ରିର ଝଲକ। ତ ତାପରେ ଦେଖିବା କେମିତି କ'ଣ ଥିଲା।
3, 2, 1, let's go!
Let's go guys, आज तो फाड़ देंगे यार। ଏବେଠୁ ତ ସମସ୍ତେ ଦେଖିପାରୁଥିବେ, ଷ୍ଟାର୍ଟିଂ ହେଇଯାଇଥିଲା। ଡିଜେ ବାଜିବ, ସମସ୍ତେ ନାଚିବେନି ଆଉ ଉଠିବନି ଗୋଡ଼, ଏଇଟା ତ କହିବା କଥା ନୁହଁ। ତ ଷ୍ଟାର୍ଟିଂ ହେଇଯାଇଥିଲା ଆଉ ଏଣ୍ଟ୍ରି ଥିଲା। ଦେଖନ୍ତୁ ଏଇଟା first of all my girls ମାନେ କାଲି ତ ଦେଖିଥିଲେ ତାଙ୍କ ତଗଡ଼ା ପରଫର୍ମାନ୍ସ, ଆଉ ଆଜି ତ ଡିଜେ ପରଫର୍ମାନ୍ସ, ତ ଏଇଟା ବି ଦେଖିଦିଅନ୍ତୁ। ବାଇ ଦ we, ଆଜି ମୁଁ ଆସିଛି ଫ୍ରେମ୍ରେ, ତ don't worry. Show ଦେଖନ୍ତୁ କେମିତି ଥିଲା। ତାପରେ ଏମିତି ବହୁତ କିଛି ସରିଲା ପରେ ଡିଜେ ସରିଯାଇଥିଲା। ତାପରେ ଆମର ସିଙ୍ଗର ଦୁଇ ଜଣ ଆସିଥିଲେ, ସେମାନେ ବି ପରଫର୍ମାନ୍ସ, ତାଙ୍କର ବି ପରଫର୍ମାନ୍ସ ଥିଲା। ତ ଏଇଟା ଜଣେ ସିଙ୍ଗର ଆସିଥିଲେ ଜେସି, ତ ତାଙ୍କର ବି ପରଫର୍ମାନ୍ସ ଏମିତି କିଛି ଥିଲା। ଆଉ ତାଙ୍କ ପରଫର୍ମାନ୍ସରେ ବି ଆମ ପିଲା ଡ୍ୟାନ୍ସ କରିବେନି, ସେଟା ତ କହିବାକୁ କହି ହିଁ ହେବନି। କହିବାକୁ ଗଲେ ଗୀତ ବାଜିବ, ସମସ୍ତେ ହିଁ ଉଠିବେ, ସମସ୍ତେ ହିଁ ଡ୍ୟାନ୍ସ କରିବେ। ତ ଦେନ୍ ଏଣ୍ଡ the programme. ତ ସବୁ ସରିଲା ପରେ ଏଠି ଥିଲା ମାନେ ଆମ କୋଅର୍ଡ଼ିନେଟର, ମାନେ ଯେଉଁମାନେ ସବୁ ହେଲ୍ପ କରିଛନ୍ତି ସମସ୍ତେ ସାର୍ମାନଙ୍କୁ, ତ ତାଙ୍କୁ ଥିଲା ପୁରସ୍କାର ଦେବାର ଆଉ ସେମାନଙ୍କୁ।
ଆପ୍ରିସିଏଟ୍ କରିବାର। ତ ସାର୍ଙ୍କୁ ଦେଖିବା, ସାର୍ ବି ଟିକେ ଡ୍ୟାନ୍ସ କରିଦେଇଥିଲା। ଆମ ପିଲା ତ ଛାଡ଼, ପିଲା ତ ସମସ୍ତଙ୍କୁ ହିଁ ନଚେଇ ଦେବେ। ତ ଏମିତି ହେଇକି ଥିଲା। ଆଉ ଏଇଟା ଲାଷ୍ଟ ସାର୍ଙ୍କୁ ରିକ୍ୱେଷ୍ଟ କରିକି, ସାର୍ଙ୍କୁ କହିକି ଟିକେ ଆଉ ଟିକେ ଡ୍ୟାନ୍ସ କରିବାର ଥିଲା। ତ ଏଇଟା ଡ୍ୟାନ୍ସ ବି ହେଇଥିଲା ଲାଷ୍ଟଲି।